ଜୟ ଜଗନ୍ନାଥ ପିଲାମାନେ। Class 4 math multiplication and division ଚାପ୍ଟରର ଆମର ଗୋଟେ କ୍ୱେଶ୍ଚିନ୍ ହେଲା 89 ଡିଭାଇଡେଡ଼ 10। 89କୁ ଆମେ 10ରେ ଡିଭାଇଡ଼େଡ଼ କରିବା, ଓଡ଼ିଆରେ ହେଲେ ହରଣ କରିବା। ତାହେଲେ ଦେଖ କେମିତି କରିବା। ଆମେ ଏଠି 89 ଲେଖିବା, ତାକୁ 10 କେମିତି କରିବା ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଦେଖ। ଆମର ଏଠି କେତେ ଅଛି? 10 ଅଛି। ତାହେଲେ ଏଠି କେତେ ଅଛି? 89। ଏଇଟା କେତେ digit number? Two digit number. 1 2, two digit number. ତାମାନେ ଏଠି ବି ଆମେ ଟୁ ଡିଜିଟ୍ ନମ୍ବର ନେବା। କ'ଣ କରିବା? ଏଠି ଯେଉଁ ନମ୍ବରଟା ଥିବ, ସେଇ ନମ୍ବରର ଟେବୁଲ୍, ଟେବୁଲ୍ ଥିଲେ ଟେବୁଲ୍, ଯଦି ବଡ଼ ଅଙ୍କ ଥିବ ତାହେଲେ ଆମେ ଗୁଣିକି କରିବା, ମଲ୍ଟିପ୍ଲିକେସନ୍ କରିକି କରିବା। ତ 10 ଅଛି, 10ର ଟେବୁଲ୍ ସମସ୍ତେ ଜାଣିଛ, ସହଜ। ତାହେଲେ 10ର ଟେବୁଲ୍ରେ କେଉଁଠି 89 ଅଛି? ନାହିଁ, 89 ନାହିଁ। ତାହେଲେ ତା ତଳକୁ ଯେଉଁ ଅଙ୍କଟି ଅଛି, ସେଇ ଅଙ୍କଟିକୁ ଆମେ ପକାଇବା। ତା ତଳକୁ କେଉଁଟା ଅଛି ନା 80, 8 0 80। 10 8 ଯା 8 0 80। ଆକୁ ଆମେ ପକାଇଲେ 10 8 ଯା 8 0 80। ଆକୁ ଆମେ ମାଇନସ୍ କରିବା, ସବଷ୍ଟ୍ରାକ୍ଟ କରିବା। 9ରୁ 0 ଗଲେ ସେଇ 9, 8ରୁ 8ରୁ ଗଲେ 8 ଅଛି, 8 ପଳେଇଲା, ତାହେଲେ ରହିଲା 0। ଠିକ୍ ଅଛି? କେତେ ରହିଲା? 0। ତାହେଲେ ଆମର କେତେ ରହିଲା ଏଠି? ଆମର ଭାଗଫଳ ହେଲା 8, ଭାଗଶେଷ ହେଲା 9। ତାହେଲେ ଭାଗଫଳ ମାନେ କ'ଣ? ଆମେ ଯେଉଁକୁ ହରିଲେ ରହି ବାକି ବଳି ପଡ଼ିଲା, ସେଟା ହେଲା ଭାଗଶେଷ। ଏଇଟା ହେଲା ଆମର ଭାଗଫଳ, ଯାହାକୁ ଆମେ ଇଂଲିଶରେ କହିବା। ଦେଖ, ଏଇଟା ହେଲା ଆମର କ'ଣ? ଲେଖ ପିଲାମାନେ, କ୍ୱାଣ୍ଟିଟି ଖୋଲା କେତେ କେତେ ହେଲା? 8। ରିମାଇଣ୍ଡର ହେଲା, ଏଇଟା ହେଲା ରିମାଇଣ୍ଡର। ରିମାଇଣ୍ଡର ହେଲା କ'ଣ ଆମର କେତେ? 9। ବୁଝିହେଲା? ବୁଝିପାରିଲ? ଡିଭାଇଡେଡ଼ କେତେ ଥିଲା? ଡିଭାଇଡେଡ଼ କେତେ ଥିଲା? 89। କେତେ ଥିଲା? 89। ଡିଭାଇଡେଡ଼ ଥିଲା 89। ବୁଝିହେଲା ପିଲାମାନେ? ତ ଆକୁ ଆମେ ଦଶମିକ ପକେଇକି ଆହୁରି ହରିପାରିବା, କିନ୍ତୁ ବର୍ତ୍ତମାନ ତୁମ କ୍ଲାସ୍ ପାଇଁ ତୁମେ ଏତିକି ଶିଖ। ଆମେ ଦଶମିକ ଶିଖିନେ, ଏତିକି ଶିଖ। ଏଇଟା ସିମ୍ପଲ୍ ୱେରେ। ତାପରେ ଆମେ ଦଶମିକ ପକେଇକି ଆକୁ ମଧ୍ୟ ହରିପାରିବା। ଠିକ୍ ଅଛି?